ମୋ ମା କିଛି ତେଲ ନେଇଯାଇଛି କଢ଼ାରେ। କଢ଼ାରେ ତେଲ ନେଇ ବସେଇ ତାକୁ ଗରମ କରି ଭାଜିଲାଣି ଅଲରେଡ଼ି। ମୁଁ ତ ଏବେ ଆସି ପହଞ୍ଚିଲି। ଆଉ ଗୁଡ଼ୁନ ଟିକେ ନହେଲେ ବାପା, ଜଣା ପଡ଼ିବ କେମିତି ଲାଗୁଛ। ହଁ, ଡ୍ରେସଟା ଖୋଲ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ମୁଁ ଏମିତି ବାହାରି ଆସିଲି ମାର୍କେଟ ଯିବା ପାଇଁ। ଦେଖିବା ମୋ ମା କ'ଣ କରୁଛି। ଏବେ ସମୟ 5ଟା। ମା ବସିଛୁ? ମାଜି ଚାଲିଲି ମାର୍କେଟ। ଭଗବାନ, ସକାଳୁ ସକାଳୁ ଓହ୍ଲେଇନି ମାର୍କେଟରୁ ମାଛ, ଭାକୁଡ଼, ସିଲଭର କାପ ଏସବୁ। ଏଇଠି ରଖୁନ ନା, ଏଇଠି ତ ମାଛ ବିକ୍ରି କରୁଛନ୍ତି। ତୁମେ ଆଜି ଏଇଠି ରଖନି। ବାପରେ, ୟାଦେରେ ଆଉ ନାହିଁ ନା, ଯାଇ ୟାଦେରେ ଅଛି। ତୁମର ଆଜି କ'ଣ ଆଣିଛ? କାହା ବାଟରୁ ଆଣିକି ନିଜେ ବିକି ଦଉଛ ଆଉ।
ବାବୁ, କ'ଣ ଅଛି?
ପୋଟଳ ବୋଧେ ଆଉ।
ବାଇଗଣ।
ବାଇଗଣ, ହଁ। ଏଇ ଏରିଆରୁ କିନ୍ତୁ ଫୁଲ ଫୁଲ ମାଲ ପୁରା। କିଛି ହବନି। ଚલો, ଧର ଧର ଧର, ଦଣ୍ଡି ଧର। କେତେ କିଲୋ ହେଲା? ହଁ, ଟ୍ରେ ସଜା ହେଇଗଲା। ମାଲ ଏଠି ରହିଛି, ବାସ୍ ଏଇଟା ଆଣିକି ଏଠି ରଖାହବ। ମାଲ ସବୁ କିଣାକିଣି ଏବେ ସରିଲା। ଦେଖିଦିଅ ମାଲଟା, ଆଜି ବହୁତ ଭେରାଇଟିର ମାଲ, ମାନେ ଚାରି ପାଞ୍ଚଟା ଭେରାଇଟିର ମାଲ ଅଛି। ଆଉ ବୋଇତାଳୁ ଦୁଇ ଏଟା। ବାବା, କ'ଣ ଚା ଗୋଟେ ବାପାଙ୍କୁ ଦେଇଦେବା। ଦେଇ ଦେଇକି ପୁଣି ବାଇଗଣ ଆଣିବା ପାଇଁ ଯିବା। ବାଇଗଣଟା ନାହିଁ ନା? ହଁ। ହଁ ମା, ଆସେ, ଆଉ ମିଳିବନି। ଆ ମାଲ ଯାଇକି ଭୋଗୁନି ଆଉ ଗୋଟିଏ ଖାଲି ସିଙ୍ଗଡ଼ା ନେଇନି, କାହିଁକି ନା ତୁ କ'ଣ ମାନେ ମୁଢ଼ି ଫୁଡ଼ି ଅଛି ନା? ମୁଢ଼ି ଫୁଡ଼ି ଅଛି ନା? ଅଛି ନା? ମୁଢ଼ି ଆଉ ଏକୁ ଅଛି ନା? ଚୁଡ଼ା ଅଛି କି?
ନା।
ଖାଲି ମୁଢ଼ି ନେଇ ଆତା। ବାପରେ, ମୁଢ଼ି ଆଣୁ, ମୁଢ଼ି ଭୁଗୁନି ଆଉ ଏଟାକୁ ପୁରା ମିକ୍ସ କରି ଖାଇଦେବା। ଆଉ ଫୁଲ କେଉଁଠୁ ଆଣିଛି? ଚାଉଳ ପକେଇଛି କିଛି, ବାସ୍ ମସ୍ତ କିଣା ବନେଇବ ମୋ ମା ଆଜି ବୋଧେ। ଆଉ ଭଲ ମା।
ଯେତିକି ପଇସା ଅଛି ମତେ ଦେଇଦେ।
କ'ଣ କରିବି?
ପଇସା ଅଛି ବୋଲି।
ଦେଉନୁ, ତୋତେ କହିନି ବେଲାଟା ଆଣେ ବୋଲି।
ବେଲାରେ ଧକ୍କା।
ହଁ, ଏଇଟା ଦୁଇ ଧାଡ଼ି ପାଣି ପକେଇବି। ହେଇ ବା, ପାଣି ଅଛି ଏଇଠି। ଆଣିଥିନି ସିଙ୍ଗଡ଼ାଟା। କିଏ ସଂସାର ବୁଡ଼ି ଗଲେଣି ଲୋକ, କ'ଣ ଆଇଛନ୍ତି, କ'ଣ ବଞ୍ଚି ରହିବେ ନା କ'ଣ ଜୀବନ ସାରା?
କିଏ କହୁଛି ନା ବଞ୍ଚି ରହିଲା ଜୀବନ ସାରା? ତା ସମୟ ହବ, ଯିବେ।
ବାସ୍, ତୟାର ହେଇଗଲା ଆମର ମୁଢ଼ି, ଘୁଗୁନି, ସିଙ୍ଗଡ଼ା। ଯାବି ହଉ, ଆଜି ଆଉ ବେଳ ତ ମୁଁ ଖାଇମିନି ଘରେ। ଯେଉଁ ଏଠି ଜଣ ବାହାଘରିଆ ଅଛି, ଯାଇକି ଖାଇମି।
କାହାର?
ହେଇ ମୋ ସାଙ୍ଗ ତା ଭଉଣୀର। ତୁ ରାନ୍ଧିବୁନି ମୋ ନାଇଁ।
ଦ୍ୱିପହରେ?
ହୁଁ।
ଦ୍ୱିପହରେ?
ହଁ, ଗୋଟାକ ବେଳେ। ହଁ, ଗୋଟାକ ବେଳେ ମୋ ନାଇଁ ରାନ୍ଧିବନି ହେଲା, ମୁଁ ଯାଇ ବାହାରେ ଖାଇଦେବି। ଚାଲି ଟିକେ ଖଟ ପେଟି।
ଦେବୁନି କିଛି?
ହଁ, ଦେମି। ଆଉ ଚାଲି ଟିକେ ଖଟ ପେଟି ଗଡ଼ି ଯିମି, ଗଡ଼ି ଯାଇକି ଦେମି। ଯାଉଛି ବୋଧେ, ଯାଇ ଟିକେ ପୂଜା କରିଦେବା ଟିକେ।
ଗୋପାଳ ମୁକୁନ୍ଦ ଚୋରି।
ତୁମେ ଯାଅ, ମୁଁ ବସେ। ତୁମେ ଯଦି ଖାଇବ ଯଦି ମାଛ ନିଅ ଘରକୁ, ନହେଲେ ମୁଁ ବାହାରକୁ ପଳେଇବି ଖାଇତେ।
ବାହାରି।
ମାନେ ହେଇଠି ଯିମି ଜଣଙ୍କ ଘରୁ ଖାଇତା, ଆଜି ଝିଅ ବାହାଘର ଗୋଟେ, ମୋ ସାଙ୍ଗ ତା ଭଉଣୀ। ଖାଇଛ ନେଇଯିବ। ଆଁ, ବୁଧବାର ହେଉଛି ଗୋଟେ ଏମିତି ବାର, ଯେଉଁ ବାରରେ କି ମାର୍କେଟ ପୁରା ଫାଙ୍କା ରହିବ, କାହିଁକିନା ମାଛ ଖିଆ ବାର ନା, ପରିବାକୁ କିଏ ପଚାରେ, ସେ ପୁରା ଫାଲତୁ। ସେ ଯାହା ବି ହଉ, ମାର୍କେଟ ଅଳସ ଛାଡ଼ିଲାଣି ଭାଇ। ଇଏ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିକି ବସିছে। ସୋ ଯାହା ବି ହଉ, ମାନେ ଆଜି ଏଇ ତ ବୁଧବାର, ଶୁକ୍ରବାର ଟୋଟାଲ୍ କେହି ଲୋକ ଆସିବେନି ମାର୍କେଟ, ପୁରା ଫାଙ୍କା ଫାଙ୍କା। ଆମେ ବି ଏବେ ଉଠେଇକି ପଳେଇବା, ଗରମରେ ବି ଆଉ ତଳେ ବସିକି ବି ହେବନି। ସବୁ ଉଠା ଉଠି ସରିଲା, ବାସ୍। ଏତେ ଜୋର ଯେ ଖରା, ବାଧ୍ୟ ହେଇକି ମୁଁ ବନ୍ଦ କରିକି ଆଇଲି। ଆଉ ଗୋଟେ କଥା ହେଲା ଗୁଳୁଗୁଳି, ଏଣେ ବୁଧବାର ପାଇଁ ବି ଲୋକ ବି ଆସୁନାହାନ୍ତି। ଭଗବାନ, ମୋ ବାପା ପୁରା ଘରକୁ ଆସିବେ ମାନେ। ବାପା, ପଇସା ନଉନ। ଯାଏ ଆଗେ ମୁହଁ ଫୁହଁ ପୁରା ଧୋଇ ଦିଏ ଭଲସେ, ନହେଲେ ବିରକ୍ତ ଲାଗିଲାଣି ମୋତେ, ଆଜି ଟିକେ ଥଣ୍ଡା ହେଇଯାଇଛି। ଖାଇମିନି, ଦେଖାଯାଉ ମୋ ମା ଘରେ କ'ଣ ବନଉଛି ଦେଖ। ଲୁ ବାପରେ, ମୁଁ ଖାଇମି। ମୋ ମା କିଛି ତେଲ ନେଇଯାଇଛି କଢ଼ାରେ, କଢ଼ାରେ ତେଲ ନେଇ ବସେଇ ତାକୁ ଗରମ କରି ଭାଜିଲାଣି ଅଲରେଡ଼ି। ମୁଁ ତ ଏବେ ଆସି ପହଞ୍ଚିଲି। ଆଉ ଗୋଟେ ତାର ବଢ଼ିଆ ସୁନ୍ଦର ବନାଉଛି। ନେ ପକା। ମୁଁ ବାହାରି ପଡ଼ିଲି ଏବେ ଯିବା ପାଇଁ ମୋ ସାଙ୍ଗଟା ତା ଭଉଣୀର ମ୍ୟାରେଜକୁ। ତ ଯାହା ବି ହଉ, ଯିବା ତାଙ୍କ ଘରକୁ ଏବେ। ମା ମାଲୋ, ଚାଲିଲି। ଭଲ ଲାଗୁଛି ତ? ଟିକେ ଦେଖିଲୁ ମତେ, ଟିକେ ଦେଖ ଟିକେ। ମତେ ଟିକେ ଦେଖେ, ଭଲ ଲାଗୁଛି ତ? ଗୁଡ୍ ତ? ମୋ ମା କହିଦେଲା ମାନେ ଭଲ ଲାଗୁଛି, ମାନେ ଭଲ ଲାଗୁଛି, ଆଉ କାହାର ମାନେ ଇଏ ଦରକାର ନାହିଁ। ଓକେ, ସୋ ଚାଲ ଏବେ ଯିବା। ଆଉଟଫିଟ୍ ଷ୍ଟାର୍ଟ ହେଇଗଲା ମୋ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି। ମୁଁ ଆସିଗଲି ଏବେ କାଠିଘର ଘର ପାଖକୁ। ଏଇଠି ତାଙ୍କର ବାହାଘର ହେଉଛି ତା ଭଉଣୀର। ମୁଁ ବି ଗୋଟେ କୁଆଡ଼େ ଗଲା କିଛି ଗୋଟେ ଗିଫ୍ଟ ମୁଁ ଦେଇକି ଆସିନି ତାଙ୍କୁ, କିନ୍ତୁ ମୋତେ ଟିକେ ଖରାପ ଲାଗିଲା, ଭିଡ଼ିଓ କଥା ମୁଁ ଆଉ କଲିନି ଏଠି। ତ ଯାହା ବି ହଉ ଖାଇଦେବା ଯାଇକି। ବାପରେ, ଖାଇବାରେ ବ୍ୟସ୍ତ। ଆଗେ ଖାଇଦେଲଣି, ତୁମ ଭିଣେଇ ଖାଇନାହିଁ, ଆଗ ଖାଇଦେଲଣି। ତୁମ ଭିଣେଇ ନେଇକି ଆସିବ, ଖାଇବେ, ତାପରେ ତୁମେ ଖାଇଥାନ୍ତ ବ୍ରତ ଭଳିଆ। ଯାଇକି ମୋର ବି ଖାଇବା ଆସିଗଲା ବାସ୍। ଯଦି କେଉଁଠିକି ବି ଆସିଥିବ ଖାଇବା ପାଇଁ, ବଡି ଫଡି ସବୁ ପୁରା ମାନେ ଉଦା ହେଇଯିବ। ପ୍ରଥମ ତ ମୁହଁ ଫୁହଁର ଝାଳ ଫାଳ ବାହାରିକି ପୁରା ତ ଅବସ୍ଥା ଯିବ, ପୁଣି ଦେହର ସାର୍ଟଟା ବି ପୁରା ଉଦା ହେଇଯିବ। ତ ଯାହା ବି ହଉ, ବାପରେ। ପହଞ୍ଚିଗନି ଘରେ। ମୋ ମା କହୁଛି ଆଉ ନାଚୁଥିଲୁ ନା କ'ଣ, କିନ୍ତୁ ବଢ଼ିଆ ହେଇଥିଲା। ମୋତେ ତ ଖାଇବା ପିଇବା ତାଙ୍କର ମା ବୁଝିଲା, ମା ତାଙ୍କର ଖାଇବା ପିଇବା ପୁରା ବଢ଼ିଆ କରିଥିଲେ, ହେଲା ଏକ ନମ୍ବର। ହଁ, ତୋର ଖାଲି ତରକାରୀ ଆଉ ତମେ ଡିଜେ ଫିଜେ ସବୁ ପୁରା ତାଙ୍କ ବର ଯିଏ ଡିଜେ ଫିଜେ ଆଣି ପୁରା ମସ୍ତ କିଣା। ଯାଇକି ବାହାଘର ଖାଇବା ଖାଇ ଦେଇକି ଆସିକି ଶୋଇପଡ଼ିଛି। ମୋ ମା ତାର ଡାକିଲା, ବଇ ଉଠ, ମାର୍କେଟ ଯିବୁ। ଏବେ ସମୟ ହେଲାଣି 8:23, ଆଉ ଅଲରେଡ଼ି ଦୋକାନରେ ଲୋକ ସବୁ କମିଗଲେଣି ମାର୍କେଟରୁ। କ'ଣ ନେବ? ଝୁଡ଼ଙ୍ଗ 30 ଟଙ୍କା ହଁ, କାଲି ବି ବାପାଙ୍କୁ ନେଇକି ଗୋଟେ ବଢ଼ିଆ ଜାଗା ଯିବାର ଅଛି।
କିଲୋ।
ହାଁ, ପୁରା ବିକ୍ରି ହେଇଯାଇଛି। କାଲି ବି ବାପାଙ୍କୁ ନେଇ ଗୋଟେ ବଢ଼ିଆ ଜାଗା ଯିବାର ଅଛି। ଆଜି ଏତିକି ଏତିକି ଅଛି, ବାସ୍ ଏତିକି ଏତିକି ବିକି ଦେଇ ସାରିଲା ପରେ ପଳେଇବା ସାଙ୍ଗେ ସାଙ୍ଗେ। ହଁ, ବାପାଙ୍କର ଗୋଟେ ଡ୍ରେସ୍ ନେବା, ଭଲ ଡ୍ରେସ୍ଟେ, ଯାହାକି କାଲି ଆମେ ଯିମୁ ବାପା ମୁଁ ଗୋଟେ ବଢ଼ିଆ ଜାଗାଟେ ବାପାଙ୍କୁ ନେଇ ଯିମୁ ବୁଲିବା ପାଇଁ, ଯାହାକି ବାପାଙ୍କର ଏଇଟା ଡ୍ରିମ୍ ପ୍ଲେସ୍।
ବଳି ସେଇଠି ଏଠି ଠିକ୍ ଦେବା ବାପା।
ମୋ ବାପାକୁ ହବ ନା ଏଇଟା?
ହଁ।
ଏଇଟା ଠିକ ହବ।
ଏଇଟା ଦିଅ। ସେଇ ଏଇ ଜାଗାଟା ନା କେତେ ପଡ଼ୁଛି ଏଇଟା?
ଏଇଟା ଦେଖି।
ଯାହା ବି ହଉ, ଆଉ ମୁଁ ଏବେ ଘରକୁ ପଳେଇ ଆସିଲି, ସବୁ ବନ୍ଦ ବାନ୍ଦ କରି ଦୋକାନ। ଆଉ ବାପା ନାଗି ଗୋଟେ ଡ୍ରେସ୍ ବି ଆସିଛି, ଦେଖାଯାଉ ବାପାଙ୍କୁ ପସନ୍ଦ ଆସୁଛି କି ନାହିଁ, ଆଉ ତୁମମାନଙ୍କୁ ବି ପସନ୍ଦ ଆସୁଛି କି ନାହିଁ କୁହ। ମା, ତୋତେ ପସନ୍ଦ ଆସିଛି ନା ନାହିଁ କହିବୁ ହେଲା। ଗୁଡ଼ୁନ ଟିକେ ନହେଲେ ବାପା, ଜଣା ପଡ଼ିବ କେମିତି ଲାଗୁଛ। ହଁ, ଡ୍ରେସଟା ଖୋଲ।
ଘୁରିଲୁ ପରଦିନ ଘୁରିଲୁ।
ତୋର ଆଜି କ'ଣ ରାନ୍ଧୁଛୁ? ରାନ୍ଧା ସରିନି?
ମୁଁ ବଇଥିଲି, ଭଲ ଲାଗିଲାନି।
ହଉ ଛାଡ଼। ହୁଁ, ସେଇଟାକୁ ଏଇଠି ଏଇଠି, ଓ ଏଇଠି, ବାସ୍ ବାସ୍, ଏଇଠି ଗୋଟେ ଗୋଟେ କରି କାଢ଼। ଆଉ ଦେଖେନ୍ ଦେଖେନ୍ ଦେଖେନ୍, କେମିତି ଦେଖା, ତୁ ନିଜେ ଖୋଲ।
ଆଣୁନୁ ଏଇଠିକି।
ତାକୁ ଦେ ଆଗ।
ନା, ତୁ ଖୋଲୁନୁ, ସେ ତୁ ଖୋଲ, ତାପରେ ବାପା ଦେଖିବେ।
କଣ କହିବୁ ବୋଲି ମୁଁ କହୁଛି, ଆଣେ ଏଇଠିକି।
ହଉ ତ ଛାଡ଼।
ଖାଇ ହଉଛି ନା ମୁଁ।
ହଁ।
ତାକୁ ଦେ ଆଗ, ତାକୁ ଦେ ଆଗ।
ଏଇ ନିଅ। ଭଲ ହେଇଛି ତ?
ଘୁରିବ ଘରେ ଯା, ଫେରେଇକି ଆଣିବ।
ନା ନା, ହେଇଯିବ ବାପାଙ୍କୁ, ବାପା।
କେତେ ନେଲା?
ଏ ଯେତେ ନେଉ, ଭଲ ଲାଗୁଛି ନା?
ଏ ନେଲା କେତେ ନା?
ଏଇଟା ନେଲା 400 ଟଙ୍କା। ବାପା ଆଣନ୍ତି କେତେ ଟଙ୍କା ଦେଇକି? 600 ଟଙ୍କା ନା 600 700।
500 ଟଙ୍କା ଦେଇକି।
ଭଲ ଲାଗୁଛି ନା? ଏ ମନ ପୁରା ଖୁସି ହେଇଯାଇଛି ଆଉ।
ନୂଆ ଦୋକାନ ଯୋଉ ଯାଇଥିଲେ।
ନା, ଭଲ ଲାଗୁଛି ତ? ପିନ୍ଧନି ଟିକେ ର ର।
କଣ ଥାଉ।
ପିନ୍ଧ କୋଉଠି ବାବା, ପିନ୍ଧିବ ଟିକେ।
ପିନ୍ଧିବୁନି?
ପିନ୍ଧି ଦିଅ ଟିକେ, ପିନ୍ଧି ଦିଅ, ହଉଛି କି ନାହିଁ ଜଣା।
ଠିଆ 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 ହଉନୁ।
ୟା ଭଲ ଲାଗୁଛି।
ଏ ଠିଆ ହ। ଠିଆ ହ।
ୟା ଭଲ ଲାଗିଛି, ଏଇଟା କଣ ଏମିତି କାଇଁ ହଉଛି?
ଠିଆ ହଉନୁ।
ଠିଆ ହଉନ ଟିକେ, ସିଏ ଟିକେ ମାପି ଦଉ।
ଉଠି ପାରୁନି ଆଉ।
ଗୁଡ଼ୁନ ଟିକେ ନହେଲେ ବାପା, ଜଣା ପଡ଼ିବ କେମିତି ଲାଗୁଛ। ହଁ, ଡ୍ରେସଟା ଖୋଲ।
ଘୁରିଲୁ ପରଦିନ ଘୁରିଲୁ।
ତୋର ଆଜି କ'ଣ ରାନ୍ଧୁଛୁ? ରାନ୍ଧା ସରିନି?
ମୁଁ ବଇଥିଲି, ଭଲ ଲାଗିଲାନି।
ହଉ ଛାଡ଼। ହୁଁ, ସେଇଟାକୁ ଏଇଠି ଏଇଠି, ଓ ଏଇଠି, ବାସ୍ ବାସ୍, ଏଇଠି ଗୋଟେ ଗୋଟେ କରି କାଢ଼। ଆଉ
କବାଟ ସବୁ ଦୁନିଆ ଇଏ।
ଭାଉଜ ଅଛି ବା, ଜଗିବ।
ଏ ପାଣି ପିଉନି, ନେଇଯା। ଓଟା ଯାଉ ଆଉ 2-4
ନା ନା, 2-4 ଦିନ ମତେ ଭଲ ଲାଗୁନି। ତୁ ଏଇ ତ କହିନା ତ ମା ତୋରି ଦେଖୁଛି ବାହାରି ଉଠୁଆ, ବାପା ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା।
ବାପା କଥା ସିଏ ତ ବାବା ମତେ ଏ କଥା ଶୁଣି ମତେ ଭଲ ଲାଗୁନି।
ନା, ସବୁବେଳେ କ'ଣ ହଉଛି ନା କଣ? ହଉନି ନା କଣ? ହୁଁ, ବଢ଼ିଆ ଦେଖାଯାଉଛନ୍ତି। ଆଉ କ'ଣ ପୁରା ହେଇଯାଇଛି। ହଁ, ବାସ୍ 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 ବାସ୍। ସେଟା ମୁଁ କାଟିଦେମି, ଥାଉ।
ଭୂତ ଗୋଟେ ଭୂତ ବାହାରିଛି ସବୁ।
ତତେ କହୁଥିଲା ଭୂତ ବାହାରୁଛି, ସିଏ ଖାଲି ମିଛରେ ନ୍ୟୁଜ୍ ବାଲା ଯାହା ହଉଛନ୍ତି ତାଙ୍କ TRP ପାଇଁ। ତୋର ଗଲା ଭୂତ ବାହାରୁଛି। ହେଲା ପରେ ୟା ଦେହରେ କିଛି ଶୁଖୁଆ ଅଛି, ମୋ ମା ଯାଇକି ଆଜି ଏଇନା କାଟିଦେ ଶୁଖୁଆଟା, ଏଇ ସାଇଡ଼୍ ଅଛି ଶୁଖୁଆଟା। ବା ଶୁଖୁଆ ଦିଟା ଭାଜି ଦେବୁ ଆଉ ୟାକୁ ଟିକେ ତରକାରୀଟା କରିଦେ, ଖାଇଦେବା।
ଶୁଖୁଆ।
ହଁ ଲୋ, ଏଇ ଶୁଖୁଆ ଦେ ଦେ, ଭାଜି ଦେ, ଏଇ ଶୁଖୁଆଟା ପୁରା ଭାଜି ଦେ। ବାପରେ, ଶୁଖୁଆଟା।
ଗୋଟେ କରିଦେ ତ, ମୁଁ ଆସେ ତାହେଲେ ଟିକେ ଗୋଡ଼ ହାତ ଧୋଇକି ଖାଇବା ଆଉ।
କେ ଶୁଣିକି ବେଶୁ କୁଲୁରୁଛି କୁଲୁରୁଛି ଖାଲି।
ହେଇ ଦେଖ, ସେ ଆଗେ ଶୁଖୁଆ ନେଇଗଲେ କାଢ଼ିକି।
କୁଲୁରୁଛି ଖାଲି।
ଦେ।
ହଉ ଦେ ମୋତେ ଏବେ। ବାସ୍ ବାସ୍, ଦେ ବାସ୍। ଶୁଖୁଆ ଦେ କିଛିଟା, ପାଣି ବି ଦେବୁ।
ତୋ ବାପା ସେ ଘରେ ଅଛି।
ହୁଁ।